ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ଆଜି ଚିକିକୁ ଗୁଣ୍ଡାମାନେ ଆସିକି ନେଇଯିବେ। ଦର୍ଶକ ବନ୍ଧୁ, ସମସ୍ତଙ୍କ ସାମ୍ନାରେ ଏବେ ନିଶାର ସବୁ ସତ କଥା ଆସିଯାଇଛି ଯେ ସେ ଚୁମକି ଆଉ ଚୁମକିକୁ ମାରି ଦିଆଯାଇଛି। ଏ ହେଉଛି ଚିକି ଆଉ ଚିକି ବଞ୍ଚିଛି। ଯେତେବେଳେ ଜାଣିଲା ନିଶା, ତାର ମୁଣ୍ଡ ଖରାପ ହେଇଯାଇଛି। ଆଉ ଏବେ ରଞ୍ଜନକୁ ଫୋନ୍ କରିକି ତାକୁ ଏଠି ଡାକି ବି ଦେଇଛି ଆଉ କହୁଛି, ଏ ଚିକିକୁ ମୋ ଆଖି ସାମ୍ନାରେ ଜଲ୍ଦି ନେଇଯାଅ। ଆମେ ଯାହାକୁ ମାରିଥିଲେ ସେ ହେଉଛି ଚୁମକି, ସେ ଚିକି ନୁହେଁ। ସେ ଚିକି ତ ଏଠି ବଞ୍ଚି ରହିଛି ଆଉ ହୋଲି ଖେଳୁଛି। ତମେମାନେ ଜଲ୍ଦି ଏଠି ଆସି ପହଞ୍ଚ। ଆଉ ସମସ୍ତେ ଆସିକି ଗୁଡ଼ି ମାଡ଼ କରନ୍ତି। ଗୁଡ଼ି ମାଡ଼ କଲା ପରେ ସମସ୍ତେ ଲୁଚି ଯାଆନ୍ତି, ଯାହାଫଳରେ କି ଚିକିକୁ ଏଠୁ ନେଇଯିବେ ସେମାନେ। ରାମ ଆଉ ତା ପରିବାର କେହି ବି ତାକୁ ଅଟକାଇ ପାରନ୍ତି ନାହିଁ କି ବଞ୍ଚେଇ ପାରନ୍ତି ନାହିଁ। ଆଉ ଚିକିକୁ ସେମାନେ ଗୁଣ୍ଡାମାନେ ଗାଡ଼ିରେ ନେଇଯାଆନ୍ତି। ତାହେଲେ କ'ଣ ସତରେ ଚିକିକୁ ସେମାନେ ମାରିଦେବେ କି? ଆଉ ଚିକିକୁ ସତରେ କେହି ବଞ୍ଚେଇ ପାରିବେନି ନା କ'ଣ? ତାର ସବୁ ପୁରୁଣା କଥା ମାନେ ସ୍ମୃତି ସବୁ ମନେ ପଡ଼ିବ କି? ଆଜି ତାଙ୍କ ଆଗରେ କହିଦେଇଛି ଯେ ମୁଁ ଚୁମକିକୁ ଚିକି କରିକି ଏ ଘରକୁ ଆଣିଛି, ମୁଁ ତାକୁ ଭଲ ଭାବରେ ଚିହ୍ନିଛି କି ନା ମୋର ଅସଲ ଚିକି ପାଖରେ ପହଞ୍ଚିବା ପାଇଁ ଆଉ ଆମ ଦୁଇ ଜଣକୁ ଯିଏ ଅଲଗା କରିବା ପାଇଁ ଚାହୁଁଛି ତାର ସତ ଜାଣିବା ପାଇଁ ମୁଁ ତାକୁ ଏ ଘରକୁ ଆଣିଥିଲି। ଅସଲ ସତର ମୋତେ ଚେହେରା ବି ଜଣେଇକି ଯାଇଛନ୍ତି ଆଉ ସେ ଯିବା ପରେ ବହୁତ କିଛି ମୋତେ ଶିଖେଇ ବି ଦେଇଛନ୍ତି। ଗୋଟେ ନିଶା କିଛି ବୁଝିପାରେ ନାହିଁ ଆଉ କହେ, ଯାଇଛ ମାନେ ଏସବୁ ତୁମେ କ'ଣ କହୁଛ? ହଁ, କହେ, ତମେ କ'ଣ କହିବା ପାଇଁ ଚାହୁଁଛ? ସେ ଗଲା ମାନେ କୁଆଡ଼େ ଗଲା? ତମେ କ'ଣ କହୁଛ? ତାପରେ ରାମ କହେ, ସେ ଆଉ ଦୁନିଆରେ ନାହାନ୍ତି, ସେ ଦୁନିଆ ଛାଡ଼ିକି ଚାଲି ଯାଇଛନ୍ତି। ସେଦିନ ରାତିରେ ଚୁମକିର ଶତ୍ରୁମାନେ ଚୁମକି ଭାବିକି ତାକୁ ମାରି, ଚିକି ଭାବିକି ତାଙ୍କୁ ମାରିଦେଲେ ଆଉ ସେ ଏବେ ଦୁନିଆରେ ନାହାନ୍ତି। ଘରର କେହି ବି ଜାଣିନଥିଲେ, କେବଳ ଚିକି ଆଉ ରାମ ହିଁ ଜାଣିଛନ୍ତି। ତେଣୁ ଏକଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଜେଜେବାପା ପଚାରିଲେ, ରାମ, ଏସବୁ ତୁ କ'ଣ କହୁଛୁ? ଚୁମକି ଏ ଦୁନିଆରେ ନାହିଁ ମାନେ ତାକୁ ଏମିତି ସେ କେମିତି ହେଲା? ତାକୁ କିଏ ମାରିଲା? ରାମ କହେ, ଚୁମକିର ଶତ୍ରୁମାନେ ତାକୁ ଚିକି ଭାବିକି ମାରିଦେଲେ ଆଉ ତାକୁ ଯିଏ ମାରିଛି ନା, ତାଙ୍କୁ ମୁଁ ଜମାରୁ ବି ଛାଡ଼ିବିନି, ତାକୁ ମୁଁ ଦଣ୍ଡ ଦେଇକି ହିଁ ରହିବି। ଗୋଟେ ଜେଜେମା ପଚାରିନି, ତା ମାନେ ତମେ ବି ଏ କାମରେ ସାମିଲ ଥିଲ? ତାହେଲେ କେହି ବି କିଛି ମୋତେ ଜଣାଉନ କ'ଣ ପାଇଁ? ମୋତେ କାହିଁକି ସତ କଥା ଲୁଚେଇ ରଖିଲ? ମୋତେ କ'ଣ ପାଇଁ କେହି ବି କିଛି କହିଲନି କ'ଣ ପାଇଁ? ଏପଟେ ଜେଜେବାପା ସବୁ ସତ କଥା କୁହନ୍ତି, ହଁ, ମୁଁ ବି ତାଙ୍କ ପ୍ଲାନ୍ରେ ସାମିଲ ଥିଲି। ଆଉ ଚିକି ଆଉ ରାମ ଯେତେବେଳେ ଅଲଗା ହେଇଯାଉଥିଲେ, ତାଙ୍କୁ ବହୁତ କଷ୍ଟ ହେଉଥିଲା। ରାମ ବି ଅଲଗା ହେଇଯାଉଥିଲା। ତେଣୁ ଏହା ମୁଁ ଦେଖିପାରିଲିନି ଆଉ ମୁଁ ବି ତାଙ୍କ ପ୍ଲାନ୍ରେ ସାମିଲ ହେଇଗଲି ଚିକି ଆଉ ରାମକୁ ଏକାଠି କରିବା ପାଇଁ। ପାର୍ବତୀପୁରରେ ଥିଲା ଆଉ ସେ ପଣ୍ଡିତଙ୍କ ଘରେ ଥିଲା ଆଉ ତାକୁ ରଞ୍ଜନ ବାହା ହେବା ପାଇଁ ବସି ପଡ଼ିଥିଲା। ଆଉ ଏପଟେ ତାର କିଛି ବି ପୁରୁଣା କଥା ମନେ ନାହିଁ। ତେଣୁ ତାକୁ କେହି ବି ବାଧ୍ୟ କରୁନଥିଲେ ବାହା ହେବା ପାଇଁ, କିନ୍ତୁ ସେ ବାଧ୍ୟ ହେଇକି ବାହା ହେବା ପାଇଁ ବସି ଯାଇଥିଲେ। ଏପଟେ ଆମେ ତାକୁ ଆଣିବା ପାଇଁ ସେଠିକି ଯାଇଥିଲୁ। ଏପଟେ ମାନେ ଚିକି କହେ, ହଁ, ସେମାନେ ଆମ ଘରକୁ ଯାଇଥିଲେ ଆଉ ମୋତେ କେବଳ ସେ ରଞ୍ଜନ ଠାରୁ ନୁହେଁ, ମୋତେ ବହୁତ ବିପଦରୁ ରକ୍ଷା କରିଛନ୍ତି। ଗୋଟେ ବହୁତ ବଡ଼ ଧୋକାବାଜ, ସେ ବହୁତ ଧୋକା ଦେଇଛନ୍ତି ଆଉ ତାର ବହୁତ ଧମକରେ ଆମେ ସେସବୁ ସେଠି ଡରି ଡରି ବହୁତ ରହିଥିଲୁ ଆଉ ଏ ସାହେବ ଆମକୁ ବଞ୍ଚେଇଲେ। ମୁଁ କେବଳ ନୂଆ ଜନ୍ମ ପାଇଛି, ମୋତେ ସେ ରକ୍ଷା କରୁନାହାନ୍ତି, ମୋତେ ନୂଆ ଜୀବନ ମଧ୍ୟ ଦେଇଛନ୍ତି। ଏକଥା ଶୁଣିକି ଚନ୍ଦ୍ରିକା ବହୁତ ମନ କଷ୍ଟ କରେ, କହେ, ଆଉ ଏରେ ତମେ ସବୁ କ'ଣ କହୁଛ? ମୁଁ କିଛି ବୁଝିପାରୁନି। ମୋ ଚୁମକି କେଉଁଠି ଅଛି? ଆରେ, ମୋ ଚୁମକି କେଉଁଠି ଅଛି? ମୁଁ ପଚାରୁଛି ପରା, ମୋ ଚୁମକି କେଉଁଠି ଅଛି? ତା ମାନେ ମୋ ଚୁମକିକୁ ତମେମାନେ ମାରିଦେଇଛ? ମୁଁ ତମମାନଙ୍କୁ ଜମାରୁ ଛାଡ଼ିବିନି। ମୁଁ ତମମାନଙ୍କୁ ଥାନାରେ ଯାଇ କେସ୍ କରିବି। ଚୁମକିକୁ ଯିଏ ବି ମାରିଛି ତାକୁ ପନିସମେଣ୍ଟ ନିହାତି ମିଳିବ ଆଉ ତମକୁ ବି ପନିସମେଣ୍ଟ ମିଳିବ, କାରଣ ଚୁମକିକୁ ତମେ ବହୁତ ଶୋଷଣ କରୁଥିଲ ଆଉ ତାକୁ ବାଧ୍ୟ କରୁଥିଲ ସମସ୍ତଙ୍କ ସାମ୍ନାରେ ନାଚିବା ପାଇଁ। ତା ଶୁଣିକି ଚନ୍ଦ୍ରିକା ନିଜେ ସବୁ ସତ କଥା କହିଦିଏ, ନା ନା, ମୁଁ ଚୁମକି ସହିତ ବହୁତ ଦିନ ଆଗରୁ ସମ୍ପର୍କ ଛାଡ଼ି ଦେଇଛି ଆଉ ଏ ମ୍ୟାଡ଼ାମ୍ ମୋତେ କହିଥିଲା, ମୋତେ ପଇସା ଦେଇଥିଲା ବୋଲି ମୁଁ ଏଠାକୁ ଆସିଛି, ନହେଲେ ମୋର କିଛି ଆଉ ତା ସହିତ ସମ୍ପର୍କ ନାହିଁ। ମୋର ଏଠୁ ଜେଲ୍ ଯିବାର ନାହିଁ, ମୁଁ ଏଠୁ ଚାଲି ଯାଉଛି, ମୋତେ କ୍ଷମା କରିଦେବ। କହିସାରିଲା ପରେ ସେ ସାଇଡ଼କୁ ଯାଇ ନିଶା ରଞ୍ଜନକୁ ଫୋନ୍ କରିଦିଏ ଆଉ ଆସ କହେ, ତମେ ଏଠି ଜଲ୍ଦି ଆସ, ଚିକିକୁ ଏଠୁ ନେଇଯାଅ, ସେ ସବୁ ସତ କଥା ଜାଣିସାରିଲେନି ଆଉ ଚୁମକି ମରିଯାଇଛି, ସେ ଚିକି ମରିନି, ତମେ ଜଲ୍ଦି ଆସ।